ଇରାନର ମରୁଭୂମି ଅଞ୍ଚଳରେ ରହିଛି ଗରମ ପ୍ରତିରୋଧକ ଘର। ଘରକୁ ଥଣ୍ଡା ରଖିବା ପାଇଁ ତିଆରି କରାଯାଉଥିଲା ଏକ ସ୍ୱତନ୍ତ୍ର ଧରଣର ଚିମିନି, ଯାହାକୁ ସ୍ଥାନୀୟ ଭାଷାରେ ବାଦଗିର କୁହାଯାଏ। ବାଦଗିର ସାହାଯ୍ୟରେ ଘର ଭିତରକୁ ଆସିଥାଏ ଥଣ୍ଡା ପବନ ଓ ଘର ଭିତରର ଗରମ ପବନ ବାହାରକୁ ଚାଲିଯାଇଥାଏ। ଏହା ସେ ସମୟର ନ୍ୟାଚୁରାଲ ଏୟାର କଣ୍ଡିସନ ଭାବେ ପରିଚିତ ଥିଲା।
ଆରାମଦାୟକ ଘର, ଏୟାର କଣ୍ଡିସନ ଘର, କିନ୍ତୁ ଘର ଭିତରେ ଏୟାର କଣ୍ଡିସନ ଲାଗିନାହିଁ। ତଥାପି ଘର ଭିତର ବେଶ୍ ଥଣ୍ଡା ରୁହେ। ଇରାନରେ ଦେଖିବାକୁ ମିଳେ ଏଇଭଳି ଘର। ଇରାନର ମରୁଭୂମି ସହରରେ ଭୀଷଣ ଗରମ ହୁଏ। ଦିନବେଳେ ଉତ୍ତାପ 40 ଡିଗ୍ରୀ ସେଲସିୟସରୁ ଅଧିକ ରହିଥାଏ। ଏଇଭଳି ଗରମ ଯୋଗୁଁ ମରୁଭୂମିବାସୀ ଅସ୍ତବ୍ୟସ୍ତ ହୋଇପଡ଼ନ୍ତି। ତେଣୁ ଗରମରୁ ରକ୍ଷା ପାଇବା ପାଇଁ ଏଠାକାର ଲୋକେ ଭିନ୍ନ ଧରଣର ଘର ତିଆରି କରିଥାନ୍ତି, ଯାହା ଘର ଭିତରକୁ ଥଣ୍ଡା ରଖିଥାଏ। ଏହା ସହିତ ବାହାରର ଥଣ୍ଡା ପବନ ଘର ଭିତରକୁ ସହଜରେ ପ୍ରବେଶ କରିଥାଏ। ଏହି ଘରଗୁଡ଼ିକ ଦେଖିବାକୁ ଚିମିନି ସଦୃଶ୍ୟ। ଇରାନର ବିଭିନ୍ନ ସହରରେ ପୁରୁଣା କୋଠା ଉପରେ ଏହି ଚିମିନିଗୁଡ଼ିକ ଦେଖିବାକୁ ମିଳେ। ଏହି ଚିମିନି ଦେଇ ଥଣ୍ଡା ପବନ କୋଠା ଭିତରକୁ ପ୍ରବେଶ କରିଥାଏ, ଫଳରେ ଘର ଭିତର ଥଣ୍ଡା ରହିଥାଏ। ଏପରିକି ଖରାଦିନରେ ନଷ୍ଟ ହୋଇଯାଉଥିବା ଜିନିଷକୁ ମଧ୍ୟ ଏହା ସୁରକ୍ଷିତ କରି ରଖିଥାଏ। ଏହାକୁ ବାଦଗିର କୁହାଯାଏ। ବାଦଗିର ଅର୍ଥ ପବନକୁ ଧରି ରଖିପାରୁଥିବା ଏହି ଢାଞ୍ଚା। ଗବେଷଣାରୁ ଜଣାପଡ଼ିଛି ଯେ ବାଦଗିର ସାହାଯ୍ୟରେ ତାପମାତ୍ରାକୁ 10 ଡିଗ୍ରୀ ପର୍ଯ୍ୟନ୍ତ କମ୍ କରାଯାଇପାରେ। ମୌସୁମୀର ପ୍ରଭାବରୁ ରକ୍ଷା ପାଇବା ପାଇଁ ପ୍ରାଚୀନ କାଳରୁ ଆରମ୍ଭ କରି ମିଶର, ଆରବ ଏବଂ ବେବିଲୋନ ସଭ୍ୟତା ପର୍ଯ୍ୟନ୍ତ ଏଥିପାଇଁ ଉଦ୍ୟମ କରାଯାଏ। ଫଳରେ ବିକଶିତ ହୁଏ ଏଭଳି ଢାଞ୍ଚା। ବିଲ୍ଡିଂର ସବୁଠାରୁ ଉଚ୍ଚ ସ୍ଥାନରେ ତିଆରି କରାଯାଏ ଏଭଳି ବାଦଗିର। ହେଲେ ଏହାର ରକ୍ଷଣାବେକ୍ଷଣ କରିବା ବେଶ୍ କଷ୍ଟକର, କାରଣ ଏହା ଭାଙ୍ଗିଯିବାର ଅଧିକ ସମ୍ଭାବନା ଥାଏ। ଇରାନର ବିଲ୍ଡିଂ ଉପରେ ତିଆରି ହେଉଥିବା ଢାଞ୍ଚା ବା ବାଦଗିର ବହୁ ପୁରୁଣା। 1400 ଶତାବ୍ଦୀ ସମୟରୁ ଆରମ୍ଭ ହୋଇଛି ଏହି ଢାଞ୍ଚା ନିର୍ମାଣ। ଇରାନର ୟଜଦ ସହରରେ ଥିବା ଅଧିକାଂଶ ବିଲ୍ଡିଂ ଉପରେ ତିଆରି ହୋଇଥିବା ବାଦଗିର ବର୍ଗାକାର ଅଟେ। ଚାରିପଟୁ ଯେଭଳି ଘର ଭିତରକୁ ଥଣ୍ଡା ପବନ ପ୍ରବେଶ କରିପାରିବ, ସେଥିପାଇଁ ଏଥିରେ ସୁବିଧା କରାଯାଇଛି। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 6ରୁ 8 ମୁହଁ ଥିବା ବାଦଗିର ମଧ୍ୟ ଦେଖିବାକୁ ମିଳେ। ବାଦଗିର ଢାଞ୍ଚାକୁ ଏଭଳି ଭାବରେ ତିଆରି କରାଯାଏ ଯେପରି ବାହାରର ପବନ ସଂକୀର୍ଣ୍ଣ ରାସ୍ତା ଦେଖି ଘର ଭିତରକୁ ପ୍ରବେଶ କରିଥାଏ। ସେପଟେ ଥଣ୍ଡା ପବନର ପ୍ରଭାବରେ ଘର ଭିତରର ଗରମ ପବନ ବାହାରକୁ ଚାଲିଯାଇଥାଏ। ତେବେ ଯଦି କେବେ ବାହାରର ଥଣ୍ଡା ପବନ ଭିତରକୁ ପ୍ରବେଶ କରିନପାରେ, ତଥାପି ବାଦଗିର ଗରମ ପବନକୁ ଘର ଭିତରୁ ବାହାର କରିଦେବାରେ ସକ୍ଷମ ହୁଏ। ତେଣୁ ଘର ଭିତରେ ଥଣ୍ଡା ରହିଥାଏ।
କେବେଠୁ ଇରାନରେ ତିଆରି ହେଉଛି ଏଭଳି ଘର? ଏବେ ବି କ'ଣ ଏଭଳି ଘର ଦେଖିବାକୁ ମିଳେ ଇରାନରେ? ବାଦଗିରର କାର୍ଯ୍ୟକାରିତା ସମ୍ପର୍କରେ ଅଧିକ କିଛି ଜାଣିବା ଏ ରିପୋର୍ଟରେ।
ୟଜଦ ସହରରେ କଜାରୀ ଯୁଗର ଅନେକ ଘର ଏବେ ମଧ୍ୟ ଭଲ ଅବସ୍ଥାରେ ଅଛି। ଏହା ମଧ୍ୟରେ ରହିଛି ପ୍ରସିଦ୍ଧ ଲାରିହା ହାଉସ୍। ଏହା 19ଶ ଶତାବ୍ଦୀରେ ନିର୍ମିତ ଏହି ବିଲ୍ଡିଂ ଫରାସୀ ଆର୍କିଟେକ୍ଚର ଏକ ସୁନ୍ଦର ନମୁନା। ଗ୍ରୀଷ୍ମ ଏବଂ ଶୀତ ଋତୁକୁ ଦୃଷ୍ଟିରେ ରଖି ଏହି ବିଲ୍ଡିଂରେ ଅଲଗା ଅଲଗା ଅଂଶ ତିଆରି କରାଯାଇଛି। ଏହି କୋଠାକୁ ଦୁଇଟି ଅଲଗା ଅଲଗା ଅଂଶରେ ନିର୍ମାଣ କରିବାର କାରଣ ବି ରହିଛି। ଥଣ୍ଡା ସମୟରେ ସୂର୍ଯ୍ୟଙ୍କ ଗରମ କିରଣ କିଭଳି ଘରକୁ ପ୍ରବେଶ କରିବ ଏବଂ ଗ୍ରୀଷ୍ମ ଋତୁରେ ଘର ଭିତରକୁ କିଭଳି ଥଣ୍ଡା ରଖାଯାଇପାରିବ, ତାର ବ୍ୟବସ୍ଥା ପାଇଁ ଏଭଳି କରାଯାଇଛି। ବାଦଗିର ଦେଇ ପବନ ବେସମେଣ୍ଟ ପର୍ଯ୍ୟନ୍ତ ପହଞ୍ଚିଥାଏ। ଏଠାରେ ଏଭଳି ଜିନିଷ ରଖାଯାଏ ଯାହା ଗରମ ଯୋଗୁଁ ନଷ୍ଟ ହେବାର ସମ୍ଭାବନା ରହିଥାଏ। ଏ ବିଲ୍ଡିଂର 38ଟି ସିଡ଼ି ପାର କରି ତଳକୁ ଓହ୍ଲାଇଲେ ସେଠାରେ ଶୀତ ଅନୁଭୂତ ହୋଇଥାଏ। ତେବେ ବର୍ତ୍ତମାନ ଦିନକୁ ଦିନ ବାଦଗିରଗୁଡ଼ିକ ଅଲୋଡ଼ା ହୋଇପଡ଼ିଛି। ଏବେ ଅନେକ ଲୋକ ନୂଆ ନୂଆ ଆପାର୍ଟମେଣ୍ଟ ତିଆରି କରି ଅତ୍ୟାଧୁନିକ ସାଜସଜ୍ଜାପୂର୍ଣ୍ଣ ଘରକୁ ଚାଲିଯାଉଛନ୍ତି। ତେଣୁ ପୁରୁଣା ଘରଗୁଡ଼ିକ ଖାଲି ପଡ଼ି ରହିଛି। ଅନେକ ଘରକୁ ଶ୍ରମିକ ଏବଂ ଗରିବ ଲୋକଙ୍କୁ ଭଡ଼ା ଭାବରେ ଦେଇଦେଉଛନ୍ତି ଏହାର ମାଲିକମାନେ। ଏପରିକି ବାହାରୁ ଆସୁଥିବା ଲୋକେ ଭଲ ଅବସ୍ଥାରେ ଥିବା ଏଭଳି ଘରଗୁଡ଼ିକୁ କିଣି ହୋଟେଲ ବ୍ୟବସାୟ ଆରମ୍ଭ କରୁଛନ୍ତି। 2017 ମସିହାରେ ୟୁନେସ୍କୋ ୟଜଦ ସହରକୁ ବିଶ୍ୱ ଐତିହ୍ୟ ଭାବରେ ଘୋଷଣା କରିଛି। ଏହାପରେ କଲଚର ହେରିଟେଜ୍ ପାଇଁ ଇରାନ ସରକାରଙ୍କ ପାଖରେ ଟଙ୍କାର ଅଭାବ। ଏହାପରେ କଲଚର ହେରିଟେଜ୍ ଇନଷ୍ଟିଚ୍ୟୁଟ୍ ଏହାକୁ ଋଣ ଦେବାକୁ ଆରମ୍ଭ କରିଛି। ସେପଟେ ପୁରୁଣା ବିଲ୍ଡିଂଗୁଡ଼ିକୁ ମରାମତି କରିବା ପାଇଁ ଇରାନ ସରକାରଙ୍କ ପାଖରେ ଟଙ୍କାର ଅଭାବ। ତେଣୁ ଏଠାରେ ଥିବା ପୁରୁଣା ବାଦଗିରକୁ ସୁରକ୍ଷିତ ରଖିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏବେ ମଧ୍ୟ ଇରାନର ଗ୍ରୀଷ୍ମବହୁଳ ଅଞ୍ଚଳର ଲୋକେ ବାଦଗିରର ଆବଶ୍ୟକତାକୁ ଭୁଲି ପାରିନାହାନ୍ତି। ଏବେ ମଧ୍ୟ ଏହାର ସାହାଯ୍ୟ ନେଉଛନ୍ତି ସ୍ଥାନୀୟ ଲୋକେ। Bureau report, OTV.